ଗାଁ ମୁହାଁ ହେଉଛନ୍ତି ଜଙ୍ଗଲୀ ହରିଣ। ପ୍ରଚଣ୍ଡ ରୌଦ୍ରତାପ ଓ ଜଙ୍ଗଲ ନିଆଁରେ ଅସହ୍ୟ ହେଲେ ବନ୍ୟଜୀବ। ଜଙ୍ଗଲ ଅଶାନ୍ତ ପରିବେଶ ବନ୍ୟଜୀବଙ୍କୁ କରୁଛି କଲବଲ। ବାଲେଶ୍ୱର ଜିଲ୍ଲାର ସୋର ବ୍ଲକ ସରଶଙ୍ଖ ପଞ୍ଚାୟତ ବ୍ରାହ୍ମଣସାହି ଗ୍ରାମରୁ ଗତକାଲି ଅପରାହ୍ନରେ ଏକ ହରିଣକୁ ଔପଦା ବନ ବିଭାଗ ଉଦ୍ଧାର କରି କୁଳଡିଆ ଅଭୟାରଣ୍ୟରେ ଛାଡ଼ିଥିବା ଜଣାପଡ଼ିଛି। ଏହି ଗ୍ରାମରେ ଆଜି ଅପରାହ୍ନରେ ଏକ ହରିଣକୁ କିଛି କୁକୁରମାନେ ଗୋଡ଼ାଉଥିବା ବେଳେ ହରିଣଟି ଭୟରେ ଗ୍ରାମର ଜୟନ୍ତ ଜେନାଙ୍କ ପୋଖରୀକୁ ଡେଇଁ ପଡ଼ିଥିଲା। ଫଳରେ ଏହାକୁ ଦେଖି ଚନ୍ଦନ ଜେନା ଏବଂ ମୁକ୍ତିକାନ୍ତ ଜେନା ଗ୍ରାମବାସୀଙ୍କ ସହିତ ପୋଖରୀରେ ପଶି ହରିଣଟିକୁ ଉଦ୍ଧାର କରି ଔପଦା ବନ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ଔପଦା ଫରେଷ୍ଟର କିଶୋର ଚନ୍ଦ୍ର ଭୂୟାଁ, ଗାର୍ଡ ଶ୍ୱେତପଦ୍ମା ମହାନ୍ତିଙ୍କ ସହ ସବୁଜ ବାହିନୀ ସଦସ୍ୟ ଅମରଜିତ ପଣ୍ଡା, ରମାକାନ୍ତ ବାରିକ ଓ ବୃନ୍ଦାବନ କେଶୀ ଘଟଣାସ୍ଥଳରେ ପହଞ୍ଚି ହରିଣଟିକୁ ଉଦ୍ଧାର କରି କୁଳଡିଆ ଅଭୟାରଣ୍ୟରେ ଛାଡ଼ିଥିବା ବନ ବିଭାଗ ପକ୍ଷରୁ ସୂଚନା ମିଳିଛି। ବାଲେଶ୍ୱର ସୋରରୁ ରାଜେନ୍ଦ୍ର ଗିରିଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ.in।